ନମସ୍କାର, ମୁଁ ଲିପସା ରାଣୀ ସାହୁ, ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ ପ୍ରଥମେ ଶିଖିଥିଲେ ବୋଟ୍, ରକେଟ୍, ତାପରେ ଫିସ୍। ଆଜି ଶିଖିବା ଆଉ ଗୋଟେ ନୂଆ ଜିନିଷ, ହାଉସ୍। ଦେଖ କେତେ ସୁନ୍ଦର ହେଇଛି ନା? ବହୁତ ବଢ଼ିଆ ହେଇଯାଇଛି। ଦେଖ, ମୁଁ ଆଜି ତମକୁ ସେଇଟା ଶିଖେଇବି। ଦେଖ, ଏମିତି ଗୋଟେ କ୍ରାଫ୍ଟ ପେପର ନେବ, ଆକୁ ପ୍ରଥମେ ଫୋଲ୍ଡ କରିବ। ଏମିତି ଫୋଲ୍ଡ ହେଲା ନା? ତ ଏଇ ଫୋଲ୍ଡରୁ ଆକୁ ଆଉଥରେ ଫୋଲ୍ଡ କରିବ। ଦେଖ, ଏଇ ସାଇଡ୍ ଫୋଲ୍ଡ ହେଲା। ତାପରେ ଏଇକାନି ଫୋଲ୍ଡ କରିବ ବି ସେମ୍। ଦେଖ, ଏମିତି ହେଲା, ଫୋଲ୍ଡ ହେଲା। ତ ଏମିତି ଫୋଲ୍ଡ ହେଇସାରିଲା ପରେ ବେକ୍ କରିବ, ତାପରେ ଏକାନି ଫୋଲ୍ଡ କରିବ। ଦି ସାଇଡ୍ ଯାକ ଫୋଲ୍ଡ କରିବ। ଦେଖ, ଦି ସାଇଡ୍ ଯାକ ଫୋଲ୍ଡ କରିବ। ଦେଖ, ଏମିତି ହେଲା। ତାପରେ ଏଇ ଯୋଉ ସାଇଡ୍ ଦିଟା ଅଛି, ଏ ସାଇଡ୍ରେ ଗୋଟେ କର୍ଣ୍ଣର ଅଛି, ଏକାନ ସାଇଡ୍କୁ ସେଇଟା ଟାଣିବ। ଦେଖ, ଟାଣିଲ ନା? ଏମିତି ଆସିଲା। ଏକାନ ସାଇଡ୍ ବି ସେମିତି ଟାଣିବ। ଦେଖ, ହାଉସ୍ ହେଇଗଲା। ଦେଖ, ଏବେ ଆମେ ତାଙ୍କର ଡୋର୍ ଆଉ ୱିଣ୍ଡୋ କରିବା। ଦେଖ, ଡୋର୍ ୱିଣ୍ଡୋ ହେଇଗଲା। ଦେଖ, ଆମର ଟୁ ହାଉସ୍ ଅଛି। ବୁଝିଥିବେ ବୋଲି ମୋର ଆଶା। ନମସ୍ତେ।